ମେଷ ରାଶି, the Devil card, Page of Pentacles, the Ten of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ଏକ ଚେଞ୍ଜ ହେବ, ଏକ ବନ୍ଧନରୁ ଆପଣ ବାହାରି ଆସିବେ, ନିଜକୁ ଆଜି କିଛି ଚେଞ୍ଜ କରିବେ, କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କର ଏକ କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ, ଖାଦ୍ୟ ବି ପସନ୍ଦର ମିଳିଯିବ, ଏକ ଇସ୍ୟୁ ଆପଣଙ୍କର ଆଜି ଓଭର ହେବ, ଆପଣଙ୍କର ଭିତରେ ଆଜି ଖୁସି ଉତ୍ସାହ ଭରିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Eight of Pentacles, Four of Cups reverse ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏମିତି ସିଚୁଏସନ୍କୁ ଯାଆନ୍ତୁ ନାହିଁ ଯାହାଦ୍ୱାରା କି ରିପେଣ୍ଟ କରିବେ। ଆପଣଙ୍କର କନସାଇନ୍ ଯଦି ମନା କରୁଛି ଏ କାମ କରିବା କଥା ନୁହେଁ, କାହା ପ୍ରେସରରେ କରନ୍ତୁ ନାହିଁ। ଆଜି ଲସ୍ ଅଛି, ଖର୍ଚ୍ଚ ଅଛି, ଇନଭେଷ୍ଟମେଣ୍ଟ ତ ଆଦୌ କରନ୍ତୁ ନାହିଁ। କୌଣସି କାମ ଆଜି ହାତରୁ ଚାଲି ଯାଇପାରେ, ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ରାଗିବା ଚିଡ଼ିବା ଦ୍ୱାରା ନିଜର କ୍ଷତି ହେଇଥାଏ। ଆଜି ରାଗକୁ କଣ୍ଟ୍ରୋଲ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଯାହା ବି ହୁଏ ଭଲ ହୁଏ। ଯେତେବେଳେ ଆମେ କଷ୍ଟ ପାଉ, ଆମେ କିଛି ଭୁଲ କର୍ମର ପେନାଲ୍ଟି ଦେଉ, ଆମକୁ ପନିସମେଣ୍ଟ ମିଳୁଛି କିମ୍ବା ପେନାଲ୍ଟି ଆମେ ଦେଉଛେ, କିଛି ଦଣ୍ଡ, ଖରାପ କର୍ମର ଫଳ ଆମେ ଭୋଗ କରୁଛେ। ଏମିତି ଭାବିକି ମାଇଣ୍ଡକୁ ଆଜି ଚେଞ୍ଜ କରନ୍ତୁ। ନଚେତ୍ କୌଣସି କଥାକୁ ନେଇକି ଦୁଃଖ ଲାଗୁଛି ଯଦି ଆପଣ, ତାହେଲେ ନିଜକୁ ବି କ୍ଷମା ଦିଅନ୍ତୁ। ନଚେତ୍ ଆଜି କିଛି ସିଚୁଏସନ୍ ବିଗିଡ଼ିଯିବ, ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ରିସ୍କ ଷ୍ଟେପ୍ ନିଅନ୍ତୁନି। ଆଜି ୟୁଜୁଆଲ୍ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ନିଜ କାମକୁ ଠିକ୍ଠାକ୍ ଭାବରେ କରନ୍ତୁ, ଅଲଗା କଥା ଆଜି ଭୁଲି ଯାଆନ୍ତୁ। ଆଜି ଯଦି କିଛି ଜିଦ୍ଦି କରିକି ଷ୍ଟେପ୍ ନେବେ, ଇଏ କାମ ଆପଣଙ୍କର ବିଗିଡ଼ିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Five of Pentacles, the King of Pentacles, Nine of Pentacles। ଆପଣଙ୍କୁ ଆଜି ଅର୍ଥ ହିଁ ପ୍ରାପ୍ତି ହେବ, ଖୁସି ରହିବେ। କୌଣସି କାମ ଆଜି ବହୁତ ବଢ଼ିଆ ଭାବରେ ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ପରିଶ୍ରମର ଫଳ ଆଜି ମିଳିବ। ସେଥିପାଇଁ କୁହାଯାଏ ପରିଶ୍ରମ କେବେ ବି ବୃଥା ହୁଏ ନା। ଆଜି ମିଳୁ, କାଲି ମିଳୁ, କେଉଁ ଲାଇଫ୍ରେ ମିଳୁ, ନିଶ୍ଚୟ ମିଳିବ। ଆମ ଗୀତାରେ ବି କୁହାହେଇଛି ସବୁବେଳେ ନିଜର କର୍ମକୁ କରିଯାଅ, ଆଉ କିଛି ଫଳକୁ ଯଦି ଟାର୍ଗେଟ୍ କରିବ କାମ ଠିକ୍ ହେବ ନାହିଁ। ଏଣୁ କାମକୁ ଟାର୍ଗେଟ୍ କର, ଏତେ ବେଷ୍ଟ କରିବେ ଯେ କାମର ରେଜଲ୍ଟ ନିଶ୍ଚୟ ମିଳିବ ଆପଣଙ୍କୁ। ଆଜି ସେମିତି ବି ହେବ, ଏକ ୱିଶ୍ ବି ଆଜି ଫୁଲଫିଲ୍ ହେବ। ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, Page of Cups, the Death card, Seven of Cups। ଆପଣଙ୍କର ଯାତ୍ରା ଆଜି ଅଛି, ଯାତ୍ରାରୁ କିଛି ଶିକ୍ଷା ମିଳିବ। କ୍ୟାରିୟରକୁ ନେଇକି ମଧ୍ୟ ଯାତ୍ରା କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ଗୁରୁତ୍ୱ ଦେବେ, ଆଉ ଯେତେ ଗୁରୁତ୍ୱ ଦେବେ ସେତେ ଠିକ୍ ରହିବ। ଆଜି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ଶୁଣିବେ। ବହୁତ ବିଜି ରହିବେ କାମରେ, କାମରେ ଦିନ ଆଜି ଆପଣଙ୍କର ଢଳିଯିବ। କୌଣସି ମ୍ୟାଟରକୁ ନେଇକି ଆପଣ କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କୁ ଆଜି ଦାୟିତ୍ୱ ମିଳିବ। ଅଫିସର ଏକ ଦାୟିତ୍ୱ ନେଇକି ଯାତ୍ରା ଯଦି କରିବାର ଅଛି, ଯାତ୍ରା ବି କରିବେ। ପାରିବାରିକ ଲାଇଫ୍ରେ ଆପଣଙ୍କୁ ଆଜି କିଛି ଷ୍ଟ୍ରେସ୍ ମିଳିବ ବା ବହୁତ କାମ କରିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ବୁଝେଇ ପାରନ୍ତି କିମ୍ବା ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି ଆଡ଼ଭାଇସ୍ ଶୁଣିବାକୁ ଅଛି। ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି କିଛି ମିଠା ଫଳ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ten of Cups, Six of Pentacles, the Star card। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଭାଗ୍ୟ ବି ସାଥୀ ଦେବ। ଟ୍ରାଭେଲ୍ ରିଲେଟେଡ଼୍ ଆଜି ମାଇଣ୍ଡକୁ ଆସିବ। ବହୁତ ବହୁତ ଦିନ ହେଲାଣି ଘରେ ରହିଗଲେଣି, କିଛି ବୁଲିବାକୁ ଅଛି, ଯିବାକୁ ଅଛି, ଏସବୁରେ ବ୍ୟସ୍ତ ହେଇଯିବେ। ଆପଣଙ୍କୁ ଆଜି କୌଣସି ସିନିୟର ପର୍ସନ୍ ଗାଇଡ଼ ବି କରିବେ, ଆଶୀର୍ବାଦ ମିଳିବ, ଭାଗ୍ୟ ବି ସାଥୀ ଦେବ। ବହୁତ ବଢ଼ିଆ ଦିନ ଅଛି। ଆପଣ କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ଗାଡ଼ି କିମ୍ବା ଟ୍ରାଭେଲ୍ ବ୍ୟାଗ୍, କୌଣସି ପସନ୍ଦର କାର୍ଯ୍ୟ, ପସନ୍ଦର ଦ୍ରବ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ।
ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ତା ସହିତ ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ଆପଣଙ୍କୁ ଆଜି ଗାଡ଼ି ସମ୍ବନ୍ଧିତ କିଛି ଯଦି କାମ ଅଛି କରିବା ପାଇଁକି, ଏଇ ଦିଗ ବହୁତ ଭଲ ରହିବ। ଷ୍ଟୁଡେଣ୍ଟ ମାନେ ହାୟର ଷ୍ଟଡି ରିଲେଟେଡ଼ ଆପଣ ଆବ୍ରୋଡ଼ ଯିବାକୁ ଯଦି ଚାହୁଁଛନ୍ତି, କିଛି ଆଜି ଷ୍ଟେପ୍ ନେଇପାରିବେ, ଏ ଦିଗରୁ ଲାଭ ମିଳିବ ଆପଣଙ୍କ ପାଇଁ। ଆଜି ଶିକ୍ଷା ସମ୍ବନ୍ଧିତ ଆଜି କୌଣସି ଷ୍ଟେପ୍ ନେବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, କୁଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Nine of Cups, the Moon card, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଦେଖି ଚାହିଁକି ଷ୍ଟେପ୍ ନେବେ। ଆପଣ ଆଜି ଚେଞ୍ଜ ହେବାକୁ ବାଧ୍ୟ ହେବେ। କିଛି ତ ଆପଣଙ୍କର ମାଇଣ୍ଡର ହଉ, କିଛି ତ ଆଜି ଚେଞ୍ଜ ହେବ। କୌଣସି ମ୍ୟାଟରରେ ଆଜି ଡିଷ୍ଟର୍ବ ହେବେ, କିଛି ଲସ୍ ହେଇପାରେ, ଆଘାତ କିଛି ଲାଗିପାରେ। ମହିଳାମାନେ ଯେତେବେଳେ ରୋଷେଇ କରୁଛନ୍ତି, କେୟାରଫୁଲ୍ ରୁହନ୍ତୁ। କିଛି ରୋଷେଇ ସାମାନ ଡ୍ୟାମେଜ୍ ହେଇପାରେ, ପୋଡ଼ି ଯାଇପାରେ କିମ୍ବା କିଛି ସାମାନ ଭାଙ୍ଗି ଯାଇପାରେ। ଆପଣଙ୍କର ଆଜି କାହା କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ। କିଛି ବ୍ୟାଡ୍ ନ୍ୟୁଜ୍ କିମ୍ବା କୌଣସି କଥାକୁ ନେଇକି ଆପଣ ଆଜି କିଛି ନ୍ୟୁଜ୍ ପାଇବେ, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ ନାହିଁ। ସେଥିପାଇଁକି ଆପଣ ଯେତିକି ରୁଟିନ୍ ୱାର୍କ ସେତିକି କରିନିଅନ୍ତୁ, ବ୍ୟସ୍ତ ହେଇକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣ ଆଜି ଠକାମିରେ ପଡ଼ିଯାଇପାରନ୍ତି। ଟ୍ୟାକ୍ସ ଦିଗ, ଫାଇନାନ୍ସ ଦିଗକୁ ଆପଣ ଅପ୍ ଟୁ ଡେଟ୍ ରଖନ୍ତୁ। ଆପଣଙ୍କୁ ଅବଶ୍ୟ କୌଣସି ବ୍ୟକ୍ତିଙ୍କର ଏଣ୍ଟ୍ରି ଭଲ ଲାଗିବ ନାହିଁ, କିନ୍ତୁ ଆଗକୁ ବହୁତ ଭଲ ଲାଗିବ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି କିଏ ଡିଷ୍ଟର୍ବ କରିପାରନ୍ତି, କିନ୍ତୁ ଡିଷ୍ଟର୍ବ ହେଉଛନ୍ତି ମାନେ ଆପଣଙ୍କର କିଛି ନେଗେଟିଭ୍ ଜିନିଷ ବାହାରୁଛି। ବାହାରିଗଲେ ପୁଣି ଆଗକୁ ଭଲ ହେବ। ସୁନାକୁ ଯେତେବେଳେ ଆମେ ପିଓର କରୁ, ତାକୁ ଆମେ ପୋଡ଼ିବାକୁ ପଡ଼ିଥାଏ। ତେଣୁ ଆପଣଙ୍କୁ ଆଜି କିଛି ଆପଣଙ୍କର ରିସାଇକ୍ଲିଂ ହେବ କିମ୍ବା କୌଣସି କାମକୁ ଆପଣ ଦେଖିକି ଷ୍ଟେପ୍ ନେବେ, ନଚେତ ବ୍ୟସ୍ତ ହେଇକି ଆଜି କିଛି ଷ୍ଟେପ୍ ନେବେନି। ୱେଟ୍ କରନ୍ତୁ, ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Chariot card, the King of Wands, Queen of Pentacles। A card indicate କରୁଛି ଆପଣ ଆଜି ବହୁତ ଖୁସି ରହିବେ। କୌଣସି ମ୍ୟାଟର୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଲାଇଫ୍ ପାର୍ଟନର ଆଜିଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ମନାନ୍ତର ମତାନ୍ତର ଓଭର ହେବ। ଏକ ଅନନୋନ୍ ବ୍ୟକ୍ତି ଆଜି ନୋନ୍ ବି ହେବେ। ଯାତ୍ରା ମଧ୍ୟ କରୁଛନ୍ତି ଯଦି, ଯାତ୍ରା ତ ବହୁତ ବଢ଼ିଆ ରହିବ। କିଛି ବିଜନେସ୍ ଡିଲ୍ ହେଇପାରେ। ଆପଣ ଯଦି ଏଇ ଦିଗରେ ଭାବିଛନ୍ତି, କିଛି କଥାବାର୍ତ୍ତା କରିନିଅନ୍ତୁ। ରିଲେସନ୍କୁ ନେଇକି ଆପଣଙ୍କର ଆଜି ଆଗକୁ ବଢ଼ିବେ। ମ୍ୟାରେଜ୍ ରିଲେଟେଡ଼୍ ଯେଉଁଠି କଥାବାର୍ତ୍ତା ଚାଲିଥିଲା, ଇଏ ଆଗକୁ ବଢ଼ିବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି କିଛି ଶୋ କରିକି ଆଉ କିଛି ବେନିଫିଟ୍ ପାଇବେ। ନିଜର ଟ୍ୟାଲେଣ୍ଟ ହେଉ, କାମକୁ ହେଉ, ଆଜି କିଛି ନୂଆ ପ୍ରକାର ଡିଲ୍ ଆପଣ ଆଜି କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Three of Pentacles, Eight of Swords, the Tower card। ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଡ୍ୟାମେଜ୍ ହେଇପାରେ କିମ୍ବା ହେଲ୍ଥ କିଛି ଇସ୍ୟୁ ହେଇପାରେ। କୌଣସି କଥାକୁ ନେଇକି ଆପଣଙ୍କୁ ଆଜି ଜାଣିବାକୁ ଚାହିଁବେ, ବହୁତ ରିସର୍ଚ୍ଚ ବି କରିବେ। ଆପଣଙ୍କର ଆଜି କିଛି ଟ୍ରାନ୍ସଫର୍ମେସନ୍ ବି ହେବ। ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଘରୁ ବାହାରିକି ଗଲାବେଳେ କେୟାରଫୁଲ୍ ଯାଆନ୍ତୁ। ହନୁମାନ ଭଗବାନଙ୍କ ନାମ, ଦୁର୍ଗା ମାଙ୍କ ନାଁ ଉଚ୍ଚାରଣ କରିକି ବି ଯାଆନ୍ତୁ। ତା ସହିତ ଆପଣଙ୍କର ରୋଷେଇ କଲାବେଳେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆଜି ଇନଲଜ୍କୁ ନେଇକି କଳି ଝଗଡ଼ା ହେଇପାରେ କିମ୍ବା କିଛି ଇସ୍ୟୁ ହେଇପାରେ। କଥାବାର୍ତ୍ତା ଯଦି ଆସୁଛି କିଛି, ଆପଣ ଇଗ୍ନୋର କରନ୍ତୁ କିମ୍ବା କଳି ଝଗଡ଼ା କରନ୍ତୁ ନାହିଁ। କୋର୍ଟ କଚେରୀ, ଲିଗାଲ ଡିସ୍ପ୍ୟୁଟ୍ ଯେଉଁମାନଙ୍କର ଅଛି, ଏଇ ଦିଗରେ ଆଜି କିଛି ଫାଇନାଲ୍ ହେଇପାରେ କିମ୍ବା ଏଇ ଦିଗରେ କିଛି ଷ୍ଟେପ୍ ନେବାକୁ ଆପଣ ବାଧ୍ୟ ହେବେ। ଆଜି ଯେଉଁମାନେ ରିସର୍ଚ୍ଚ ସ୍କଲାର୍ସ ଅଛନ୍ତି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କାମ ଆପଣଙ୍କର କିଛି ଆଗକୁ ବଢ଼ିବ। ଆପଣ ଆଜି କୌଣସି ଜିନିଷକୁ, ସିକ୍ରେଟ୍ ଜିନିଷକୁ ଆଜି ଜାଣିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Sun card, Eight of Wands, Six of Swords। ଯାତ୍ରା ଆଜି ବହୁତ ବଢ଼ିଆ ରହିବ, ଖୁସି ରହିବେ। ଆଜି ଯେମିତି ଛୋଟ ପିଲା ହେଇଛନ୍ତି, ପିଲାଙ୍କ ସମ୍ବନ୍ଧିତ ବି ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିପାରେ। ଆପଣଙ୍କର ଆଜି ନିଜ ଭିତରର ଇନୋସେନ୍ସ ଆଜି ପଦାକୁ ଆସିବ। ଲୋକମାନଙ୍କ ଠାରୁ ଆପ୍ରିସିଏସନ୍ ମିଳିବ। ଆଡ଼ମିସନ୍ ରିଲେଟେଡ଼୍ ଯେଉଁମାନଙ୍କର କାମ ଚାଲିଛି, ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ମଧ୍ୟ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଗୁଡ୍ ନ୍ୟୁଜ୍ ମିଳିବ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ବି ଖୁସି ରହିବେ। ଆଜି କିଛି ନୂଆ ଶିକ୍ଷା ମିଳିବ। ଶୁଭ କାର୍ଯ୍ୟର ଶୁଭ ଫଳ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ଭଲ ରହିବ। ରିଲେସନରେ ଆଜି ବହୁତ ସୁନ୍ଦର ମଧୁରତା ଆଜି ଭରିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଖାଦ୍ୟ ତ ବହୁତ ବଢ଼ିଆ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Seven of Pentacles, Four of Pentacles, the Five of Cups। ଆପଣ ଆଜି ନିଜର ଯେଉଁ ଜାଗାରେ ରହୁଛନ୍ତି ସେ ଜାଗା ଉପରେ ଆଜି ଗୁରୁତ୍ୱ ଦେବେ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ। ଆପଣଙ୍କର ମାଆଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତିତ ରହିବେ। ପୁରୁଣା ଜିନିଷ ସହିତ ଆଜି ଆସୋସିଏଟ୍ ହେବେ। ଖାଦ୍ୟ ବି ବହୁତ ଭଲ ମିଳିବ। ଆଜି ବହୁତ ବଢ଼ିଆ ଖାଇବା ବନେଇକି ମହିଳାମାନେ ଅନ୍ୟମାନଙ୍କୁ ଦେବେ। ଖାଇବା ଖୋଇବା ଏଥିରେ ମ୍ୟାକ୍ସିମମ୍ ଟାଇମ୍ ଯିବ। କ୍ୟାରିୟର ରିଲେଟେଡ଼୍ ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆଜି ନିଜକୁ କିଛି ଚେଞ୍ଜ କରିବାକୁ ଚାହିଁବେ। ବହୁତ ବିଜି ରହିବେ, କିନ୍ତୁ ଘରୋଇ କାମରେ ଆଜି ବହୁତ ଟାଇମ୍ ଦେବାକୁ ପଡ଼ିବ। ଆପଣ ଆଜି ଯେତେ ଘରେ ରହିକି କିଛି କାମ କରିବେ ବି, ଇଏ ବି ବହୁତ ଭଲ ରହିବ। ଆପଣଙ୍କୁ ଆଜି କୌଣସି ମହିଳା ବ୍ୟକ୍ତି କିଛି ଗାଇଡାନ୍ସ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Judgement card, Nine of Wands, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଜଜମେଣ୍ଟ ମିଳିବ, ନ୍ୟାୟ ତ ମିଳିବ ଆଉ ଗୁଡ୍ ନ୍ୟୁଜ୍ ବି ମିଳିବ। ଫାଇନାନ୍ସ ଦିଗ ଭଲ ରହିବ। ଯଦି କିଛି ପଇସା ଥିଲା, କେଉଁଠି ବୁଡ଼ି ଯାଇଥିଲା କିମ୍ବା କାହା ପାଖରେ ଅଛି, ଆଜି ମାଗନ୍ତୁ। ଫୋନ୍ ଦ୍ୱାରା ଲାଭ ପାଇବେ। ଫୋନ୍ କିଣିବାର ଯଦି ପ୍ଲାନିଂ ଅଛି, ଏ ବି ଆଜି ଭଲ ରହିବ। କୌଣସି ଓଲ୍ଡ ଫ୍ରେଣ୍ଡ କିମ୍ବା ଅଫିସର କଲିଗ୍ କିମ୍ବା ଆପଣଙ୍କର ପଡ଼ୋଶୀ, ଭାଇ ଭଉଣୀ, କୌଣସି ଓଲ୍ଡ ପର୍ସନ୍, ବହୁତ ଦିନ ହେଲାଣି ତାଙ୍କ ସହିତ ରିଲେସନ୍ ଅଛି, ଆଜି ଆସୋସିଏଟ୍ ହେବେ। କୌଣସି ନ୍ୟୁଜ୍ ମିଳିବ, କଣ୍ଟାକ୍ଟ ନମ୍ବର ବି ମିଳିବ। ଆଜି ଆପଣଙ୍କ ପାଇଁ ଯାତ୍ରା ଭଲ ଅଛି। ମିଟିଂ ଯଦି ଅଛି, ଇଏ ବି ଆଜି ଭଲ ରହିବ। ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ଏମ୍ପ୍ରେସ୍। ଆପଣଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ, ଯେଉଁ ଖୁସି ଯାହା ବି ଅଛି, ଆଜି ଆପଣ ହାଇଡ଼୍ କରିକି ରଖନ୍ତୁ, ଅପାତ୍ରରେ ଦିଅନ୍ତୁ ନାହିଁ। ନିଜର ଇମୋସନକୁ କଣ୍ଟ୍ରୋଲ ରଖନ୍ତୁ। ଆଜି ଲସ୍ ହେଇପାରେ, ହାତରୁ ଚାଲି ଯାଇପାରେ, ରିଲେସନ୍ ବିଗିଡ଼ି ଯାଇପାରେ, ପଇସା ବି ଚାଲି ଯାଇପାରେ, କୌଣସି ଦଣ୍ଡ ଆପଣଙ୍କୁ ମିଳିବ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣ ଏକୁଟିଆ ଯେତେ ରହିବେ ସେତେ କାମ ସୁନ୍ଦର ଭାବରେ ହେବ। ନିଜ କାମକୁ କରନ୍ତୁ, କାହା ଉପରେ ଡିପେଣ୍ଡ କରନ୍ତୁ ନାହିଁ। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ଇନଭେଷ୍ଟମେଣ୍ଟ ତ କରନ୍ତୁ ନାହିଁ। ଆଜି ବହୁତ ସ୍ୱପ୍ନ ବି ଦେଖିବେ। ଏକ ସୁନ୍ଦର ଗୁଣ ବି ଆପଣଙ୍କର ଆଜି ନିଜେ ବି ଜାଣିବେ। କିଏ ଆପଣଙ୍କୁ ପ୍ରେଜ୍ କରନ୍ତୁ ନ କରନ୍ତୁ, ଆପଣ ନିଜେ ହିଁ ଆଜି ଖୁସି ରହିବେ। ସେଇ ଖୁସି ହିଁ ଆପଣଙ୍କ ପାଇଁକି ଏନଫ୍, ଆଉ କିଛି ଆଶା କରନ୍ତୁ ନାହିଁ। କୌଣସି ମ୍ୟାଟରକୁ ନେଇକି ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଦିନ ଢଳିଯିବ, ଆପଣଙ୍କୁ ଆଉ କଷ୍ଟ ବି କମ୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।